ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଏଠି ଅଧିକ ମଦ ବିକିଲେ ଆପଣ ରାଜ୍ୟ ସରକାରଙ୍କଠୁ ପୁରସ୍କାର ପାଇବେ, କିନ୍ତୁ ଆପଣ ଯଦି ନିଜର ସାମ୍ବିଧାନିକ ଅଧିକାର ତଥା ଗଣତାନ୍ତ୍ରିକ ଅଧିକାର ମାଗିବେ, ଆପଣଙ୍କୁ ମିଳିବ ମାଡ଼, ଗାଳି ଆଉ ତା ସହିତ ଜେଲ ଦଣ୍ଡ। ଆଶ୍ଚର୍ଯ୍ୟ ଲାଗିଲେ ବି ଏ କଥାଟିର ସତ୍ୟତା ରହିଛି, ଯାହାକି ଆମେ ଆଜି ଆପଣଙ୍କ ସାମ୍ନାରେ ପ୍ରମାଣ କରିବାକୁ ଯାଉଛୁ ଏବଂ ଏକ ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ ଦେଖାଇବା ପାଇଁ ଯାଉଛୁ, କିଭଳି ଭାବରେ ମଦ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ପୁରସ୍କାର ଦିଆଯାଇପାରେ ଏବଂ ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ବସ୍ତିର ନେତାଟିଏକୁ ମିଥ୍ୟା ମୋକଦ୍ଦମାରେ କିଭଳି ଭାବରେ ହଇରାଣ କରିବାର ହୀନ ଚକ୍ରାନ୍ତ କରାଯାଇପାରେ, ସେ ବିଷୟରେ ଆସନ୍ତୁ ନଜର ପକାଇବା ଆଜିର ଏଇ ଯେଉଁ ସମ୍ପୂର୍ଣ୍ଣ ଖବର। 2017 ମସିହା ନଭେମ୍ବର 6 ତାରିଖରେ ଦୁଇ ଜଣ ପୁରୁଷ ପୋଲିସ ଓ ବିଏମ୍ସି କର୍ମଚାରୀ ମିଶି ଜଣେ 50 ବର୍ଷୀୟ ମହିଳା ଗୀତାଞ୍ଜଳି ଦାସଙ୍କୁ ନିମ ଗଛରେ ବାନ୍ଧି ନିର୍ଧୁମ ମାଡ଼ ମାରିଥିଲେ ଏବଂ ତା ସହିତ ତାଙ୍କ ଘର ଭକ୍ତମଧୁ ନଗର ଦଳିତ ସାହିର 23 ଗୋଟି ବସ୍ତି ଘରକୁ ଭାଙ୍ଗି ମାଟିରେ ମିଶାଇ ଦେଇଥିଲେ। ଶ୍ରମଜୀବୀ ଲୋକେ କାମଧନ୍ଦାକୁ ଯାଇଥିବା ସମୟରେ ଛଅ ଗୋଟି ଡୋଜର ସହ ବିଏମ୍ସି, ବିଡିଏ ଓ ଜିଏ ବିଭାଗ ତଥା କମିଶନରେଟ୍ ପୋଲିସ ବ୍ୟାପକ ଫୋର୍ସ ଧରି ଅଚାନକ ଆକ୍ରମଣ କରିଥିଲେ ଏବଂ ଲାଠି ଚାର୍ଜ କରି ଏହି ବସ୍ତିକୁ ଭାଙ୍ଗିଥିଲେ। ଲୋକେ ପରେ ପ୍ରତିବାଦ କରିବାକୁ ବାଧ୍ୟ ହୋଇଥିଲେ। ଶ୍ରମିକ ନେତା ରଞ୍ଜନ ମିଶ୍ରଙ୍କ ସମେତ 40 ଜଣ ପ୍ରତିରୋଧକାରୀ ବସ୍ତିବାସିନ୍ଦାଙ୍କୁ ଖଣ୍ଡଗିରି ପୋଲିସ ଗିରଫ କରି ରଖିଥିଲା। ଏଭଳି ଅମାନବୀୟ ବେଆଇନ ଆକ୍ରମଣର ପ୍ରତିବାଦ କରିଥିଲା ବସ୍ତି ସୁରକ୍ଷା ମଞ୍ଚ। ଆଇନର ରକ୍ଷକ ଯେତେବେଳେ ଆଇନର ଭକ୍ଷକ ସାଜିଲେଣି, ସେତେବେଳେ ବସ୍ତି ସୁରକ୍ଷା ମଞ୍ଚ ତୀବ୍ର ପ୍ରତିବାଦର ସ୍ୱରକୁ ତେଜିଆନ କରିବାକୁ ସ୍ଲୋଗାନ ଦେଇ 27 ନଭେମ୍ବର 2017 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲା। ହଜାର ହଜାର ବସ୍ତି ବାସିନ୍ଦା ଏହି ବିକ୍ଷୋଭରେ ଭାଗ ନେଇଥିଲେ ଏବଂ ପୋଲିସ ଏଫଆଇଆରରେ ଦର୍ଶାଇଛି 600ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ବସ୍ତି ବାସିନ୍ଦା ଓ ଆନ୍ଦୋଳନକାରୀ ସାମାନ୍ୟ ପରିବା କଟା ଛୁରୀଟିଏ ମଧ୍ୟ ଧରିନଥିଲେ, କିନ୍ତୁ ଅତ୍ୟନ୍ତ ଭୟଙ୍କର ମାରଣାସ୍ତ୍ର ଧରି ଦଙ୍ଗା ସୃଷ୍ଟି କରିଥିଲେ ବୋଲି ମକଦ୍ଦମାରେ ଦଫା ଦିଆଯାଇଛି। ଏଭଳି ଅନେକ ସମ୍ପୂର୍ଣ୍ଣ ମିଛ ଦଫା ପ୍ରଦାନ କରାଯାଇଅଛି, ଯାହାକି କ୍ୟାପିଟାଲ ଥାନା ପୋଲିସ ଦେଇଥିବା ଏଫଆଇଆର୍ ସହିତ ଆଦୌ ମେଳ ଖାଉନାହିଁ। ଏହା ନିଶ୍ଚିତ ଭାବରେ ଏକଥା ପ୍ରମାଣିତ କରୁଛି, ଉଦ୍ଦେଶ୍ୟମୂଳକ ଭାବେ ବସ୍ତି ସୁରକ୍ଷା ମଞ୍ଚର ନେତା ଏବଂ ଆନ୍ଦୋଳନକାରୀଙ୍କ ନାମରେ ଷଡ଼ଯନ୍ତ୍ରମୂଳକ କପୋଳକଳ୍ପିତ ମିଥ୍ୟା ଅଭିଯୋଗ ଦିଆଯାଉଛି। ବସ୍ତି ସୁରକ୍ଷା ମଞ୍ଚର ନେତା କମରେଡ ଶିବରାମ, ସରୋଜ ଦାସ, ପୁଷ୍କର ସୁବୁଦ୍ଧି, ଗୋବିନ୍ଦ ଚନ୍ଦ୍ର ସାହୁ, ହେନା ବାରିକ, ସ୍ୱର୍ଣ୍ଣଲତା ମଲ୍ଲିକ, କାମିନୀ ମଲ୍ଲିକ ଓ ଅନ୍ୟମାନଙ୍କ ନାମରେ କେସ୍ ନମ୍ବର 527, ଯାହାକି 27/11/2017ରେ କରାଯାଇଛି। ଏହି ମକଦ୍ଦମାରେ ଆନ୍ଦୋଳନକାରୀଙ୍କ ନାମରେ ଆଇପିସି ଧାରା 147, 148, 323, 506, 294, 353, 149 ଏବଂ ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଧାରା 96 ଲଗାଯାଇଛି।
ଶିବରାମ, ଉପଦେଷ୍ଟା, ବସ୍ତି ସୁରକ୍ଷା ମଞ୍ଚ। କ୍ୟାପିଟାଲ ଥାନା ପକ୍ଷରୁ ବସ୍ତି ସୁରକ୍ଷା ମଞ୍ଚର ନେତୃତ୍ୱଙ୍କ ନାମରେ 7 ଜଣ ଏବଂ ତାଙ୍କ ସହିତ 600 ଜଣ ଆନ୍ଦୋଳନକାରୀଙ୍କ ନାମରେ 8 ଦଫା ସମ୍ବଳିତ ଏକ ଦାବି କେସ୍ ନମ୍ବର 527/27/11/2017ରେ ଦିଆଯାଇଛି। ଏବଂ 2017 ମସିହାରେ ବସ୍ତି ବାସିନ୍ଦାଙ୍କ ଉପରେ, ବିଶେଷ କରି ଭକ୍ତମଧୁନଗର ଦଳିତ ସାହି ବସ୍ତିର ବାସିନ୍ଦାମାନଙ୍କୁ, ଯାହାକି ଏକ ଟେନେବୁଲ ବସ୍ତି, ସେ ବସ୍ତିକୁ ସେଇ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥଇଥାନ କରିବା ପାଇଁ ସରକାରଙ୍କର ନିଷ୍ପତ୍ତି ସତ୍ତ୍ୱେ 50 ବର୍ଷର ମହିଳା ଗୀତାଞ୍ଜଳି ଦାସଙ୍କୁ ନିମ ଗଛରେ ବାନ୍ଧି ପୋଲିସ ଏବଂ ମ୍ୟୁନିସିପାଲିଟି କର୍ମଚାରୀମାନେ ନିମ ଗଛରେ ବାନ୍ଧି ବାଡ଼େଇବା ସହିତ ସେ ବସ୍ତିକୁ ବଳପୂର୍ବକ ଭାଙ୍ଗିଥିଲେ ଏବଂ ସେମାନଙ୍କ ଘରକୁ ପୁରାପୁରି ମାଟିରେ ମିଶାଇ ଦେଇଥିଲେ। ଏହାର ପ୍ରତିବାଦରେ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ 27 ନଭେମ୍ବରରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା ଏବଂ ସେହି ଆଇନ ଅମାନ୍ୟ ଆନ୍ଦୋଳନରେ ବସ୍ତି ବାସିନ୍ଦାମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲେ। ଗୋଟେ ପରିବା କଟା ଛୁରୀ ମଧ୍ୟ ବ୍ୟବହାର କରିନଥିଲେ, କିନ୍ତୁ ବୋମା, ବନ୍ଧୁକ, AK-47 ଧରି ଆକ୍ରମଣ କରିବା ଏବଂ ଦଙ୍ଗା ସୃଷ୍ଟି କରିବା, ତା ସହିତ ଅପରାଧିକ କାର୍ଯ୍ୟ କରିବା, ଅଶ୍ଳୀଳ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା, ଏଭଳି ବିଭିନ୍ନ ମିଥ୍ୟା ମୋକଦ୍ଦମାରେ ବସ୍ତି ଆନ୍ଦୋଳନକୁ ଯୋଡ଼ି ସେମାନଙ୍କୁ ଆଜି ଜେଲରେ ପୁରେଇବାର ଷଡ଼ଯନ୍ତ୍ର ଚାଲିଛି। ମୁଖ୍ୟତଃ ଭାବରେ ବସ୍ତି ବାସିନ୍ଦାଙ୍କର ଯେଉଁ ଆନ୍ଦୋଳନ ଚାଲିଛି ଗତ 2 ଦଶନ୍ଧି ଧରି ବସ୍ତି ସୁରକ୍ଷା ମଞ୍ଚ ନେତୃତ୍ୱରେ, ତାକୁ ଦମନ କରିବା ଉଦ୍ଦେଶ୍ୟରେ ଏ କେସ୍ ଚାଲିଛି। ଏହାର ପ୍ରତିବାଦରେ ଆଜି ବସ୍ତି ବାସିନ୍ଦାଙ୍କ ତରଫରୁ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଏହାର ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ।
ନଗର ଉନ୍ନୟନ ମନ୍ତ୍ରୀ, ପୋଲିସ ଡିଜି ଏବଂ ପୋଲିସ କମିଶନରଙ୍କୁ ପ୍ରଦାନ କରାଯିବ। ଏବଂ ଯେଉଁମାନେ ନାଲି ଫିତା ଭିଡ଼ିଛନ୍ତି, ଯେଉଁ 7 ଜଣ ଆଗ ଧାଡ଼ିରେ ଅଛନ୍ତି, ଯେଉଁମାନଙ୍କ ସହିତ ଆଉ 600 ଜଣଙ୍କ ନାଁରେ କେସ୍ କରାଯାଇଛି, ସେଇ 7 ଜଣ ଆଜି ଏଠୁ 41A ଅନୁସାରେ ପୋଲିସ ଅଧିକାରୀଙ୍କ ସମ୍ମୁଖରେ ଉପସ୍ଥିତ ହୋଇ, କମିଶନର ମାନେ ଓଡ଼ିଶା ପୋଲିସ ଆକ୍ଟ ଅନୁସାରେ ଉପସ୍ଥିତ ହୋଇ ଏଠୁ ଆଜି ବେଲ୍ରେ ଯିବେ ସେମାନେ ଏବଂ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ମୋକଦ୍ଦମା ଚାଲୁ ରହିବ।
ଏଥିସହ ବସ୍ତି ସୁରକ୍ଷା ମଞ୍ଚର ନେତା ଓ ବିଭିନ୍ନ ବସ୍ତିର ଆନ୍ଦୋଳନକାରୀଙ୍କ ନାମରେ ମାଳ ମାଳ କେସ୍ କରାଯାଉଛି। ବିଭିନ୍ନ ମିଛ ଦଫା ଯୋଡ଼ି ବସ୍ତି ବାସିନ୍ଦାଙ୍କ ଜୀବନ ଜୀବିକାର ଅଧିକାର ଏବଂ ଗଣତାନ୍ତ୍ରିକ, ସାମ୍ବିଧାନିକ ତଥା ମାନବିକ ଅଧିକାର ପାଇଁ, କର୍ମସ୍ଥଳୀ ନିକଟରେ ବାସସ୍ଥାନର ଅଧିକାର ପାଇଁ ସଂଗ୍ରାମ ଜାରି ରଖିଥିବା ଆନ୍ଦୋଳନକାରୀକୁ ଲମ୍ବା ଅବଧି ପାଇଁ ଜେଲ୍ ପଠାଇ ବସ୍ତି ଆନ୍ଦୋଳନକୁ ଦମନ କରିବାର ସରକାର ଏକ ହୀନ ଉଦ୍ୟମ କରିଚାଲିଛି। ବସ୍ତି ଆନ୍ଦୋଳନକୁ ଦମନ କରିବାକୁ ସରକାରଙ୍କର ହୀନ ଷଡ଼ଯନ୍ତ୍ର ପ୍ରତିବାଦରେ ଆଜି 23/7/2019ରେ ବସ୍ତି ସୁରକ୍ଷା ମଞ୍ଚର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ପରେ ସେମାନେ କ୍ୟାପିଟାଲ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନଗର ଉନ୍ନୟନ ମନ୍ତ୍ରୀ, ପୋଲିସ ଡିଜି ଓ ପୋଲିସ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ସିଆରପିସି 41A ଅନୁସାରେ ବସ୍ତି ସୁରକ୍ଷା ମଞ୍ଚର ନେତାମାନେ ପୋଲିସ ଅଧିକାରୀଙ୍କ ସମ୍ମୁଖରେ ହାଜିରା ପ୍ରଦାନ କରିଥିଲେ ଏବଂ ଆଜି ତାଙ୍କୁ ଜାମିନ ମଞ୍ଜୁର କରାଯାଇଥିଲା। ବସ୍ତି ସୁରକ୍ଷା ମଞ୍ଚର ସମ୍ପାଦକ କହିଥିଲେ, ଲୋକଙ୍କର ହକ୍, ସାମ୍ବିଧାନିକ ଅଧିକାର, ଗଣତାନ୍ତ୍ରିକ ଅଧିକାର, ମାନବିକ ଅଧିକାର ପାଇଁ ଲଢ଼େଇ ଜାରି ରହିଥିଲା ଏବଂ ଆଗକୁ ମଧ୍ୟ ଲଢ଼େଇ ଜାରି ରହିବ। ଖବର ଆମର, ବିଚାର ଆପଣଙ୍କର। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।